A week is a long time in politics, ଅର୍ଥାତ୍ ରାଜନୀତିରେ ଗୋଟିଏ ସପ୍ତାହ ଏକ ଲମ୍ବା ସମୟ। ଓଡ଼ିଶା ରାଜନୀତିର ବର୍ତ୍ତମାନର ପାଣିପାଗକୁ ନେଇକି ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ହାରୋଲ୍ଡ ୱିଲସନଙ୍କ ଏ ଉକ୍ତି ବେଶ୍ ଚର୍ଚ୍ଚାରେ। ଅଗଷ୍ଟ 4 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟିଏ ଷ୍ଟେଜ୍ ସେୟାର କରିଥିଲେ। ଆଜି ଅଗଷ୍ଟ 11 ତାରିଖ। ୟାର ଭିତରେ ସଂସଦରେ ଅନାସ୍ଥା ଆଲୋଚନା ସରିଛି। ଭୁବନେଶ୍ୱରରୁ ଦିଲ୍ଲୀ, ରାଜ୍ୟରୁ କେନ୍ଦ୍ର ସରକାର ପରସ୍ପରକୁ ପ୍ରଶଂସା ଏବଂ ସମନ୍ୱୟ ଓ ସହଯୋଗକୁ ଗୁରୁତ୍ୱ ଏକ ନୂଆ ସମୀକରଣ ଆଡ଼କୁ ଇସାରା କରୁଛି। ବର୍ତ୍ତମାନ କିନ୍ତୁ ଉଭୟ ଦଳର ନେତା ନିଜର ପୁରୁଣା ଷ୍ଟାଣ୍ଡରେ ଅଟଳ ଥିବା କଥା କହୁଛନ୍ତି।
ଠିକ୍ ସପ୍ତାହକ ତଳେ ଅଗଷ୍ଟ 4 ତାରିଖ ରାତିରେ ଓଡ଼ିଶା ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୋଟିଏ ଷ୍ଟେଜରେ ଏକାଠି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୃହମନ୍ତ୍ରୀ ଅମିତ ଶାହା। ଅବସର ଥିଲା ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ। ବିପର୍ଯ୍ୟୟ ପରିଚାଳନା ଓ ମାଓବାଦୀ ଦମନ କ୍ଷେତ୍ରରେ ଓଡ଼ିଶା ସରକାର ଓ ନବୀନ ପଟ୍ଟନାୟକଙ୍କୁ ବେଶ୍ ପ୍ରଶଂସା କରିଥିଲେ ଶାହା। ସେପଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ।
मैं नवीन जी का फिर से एक बार धन्यवाद करना चाहता हूं कि भारत सरकार के डिजास्टर मैनेजमेंट के हर इनिशिएटिव को नवीन बाबू ने जमीन पर उतारने में भारत सरकार की मदद की है और उड़ीसा सरकार ने खुद भी डिजास्टर मैनेजमेंट के लिए ढेर सारे नए इनिशिएटिव लेकर पूरे देश को रास्ता बताने का काम किया है।
Odisha always believes in cooperative federalism, and I thank the Government of India for its support for the state in its development agenda.
ସପ୍ତାହକ ଭିତରେ ଓଡ଼ିଶା ରାଜନୀତିର ଦୃଶ୍ୟପଟ ବଦଳି ଯାଇଛି। କୁହାଯାଏ, ରାଜନୀତିରେ ଗୋଟିଏ ସପ୍ତାହ ବେଶ୍ ଲମ୍ବା ସମୟ। ତାହା ଗତ ସପ୍ତାହରେ ରାଜ୍ୟ ରାଜନୀତିରୁ ପ୍ରମାଣିତ ହୋଇଛି। 8ରେ ଲୋକସଭାରେ ଆରମ୍ଭ ହେଲା ଅନାସ୍ଥା ପ୍ରସ୍ତାବ ଆଲୋଚନା। ବିଜେଡି ସାଂସଦ ପିନାକୀ ମିଶ୍ର ଭାଗ ନେଇ କହିଥିଲେ, ରାଜ୍ୟର ବିକାଶ ପାଇଁ କେନ୍ଦ୍ରର ସହଯୋଗ ନିହାତି ଜରୁରୀ।
I'm grateful, therefore, for many things that the central government has done for Odisha, which is why, in any case, I am unable to persuade myself on behalf of my party and my leader to support a no confidence motion today.
ଏ ମନ୍ତବ୍ୟକୁ ନେଇ ନୂଆ ସମୀକରଣ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ବିଜେଡି ଏବଂ ବିଜେପି ନିଜ ଷ୍ଟାଣ୍ଡରେ ଅଟଳ ରହିଛନ୍ତି। ମେଣ୍ଟ କଥା ଚର୍ଚ୍ଚା ହେଉଥିଲେ ମଧ୍ୟ ଏକାକୀ ନିର୍ବାଚନ ଲଢ଼ିବା କଥାକୁ ଦୋହରାଇଛନ୍ତି ଉଭୟ ଦଳ।
ନାଇଁ, ଓଡ଼ିଶାରେ କିଛି ଦ୍ୱନ୍ଦ୍ୱ ନାହିଁ, ପୁରା କ୍ଲାରିଟି ଅଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ସେଣ୍ଟ୍ରାଲ ନେତୃତ୍ୱ ପ୍ରତି ଭାରତୀୟ ଜନତା ପାର୍ଟିର ପୁରା ସମର୍ଥନ ଅଛି ଏବଂ ଭାରତୀୟ ଜନତା ପାର୍ଟି ଏକାକୀ ଇଲେକ୍ସନ ଲଢ଼ିବ, ଏହା ମଧ୍ୟ ଆମେ ଦମ୍ଭୋକ୍ତି ପ୍ରକାଶ କରୁଛୁ।
ଯେଉଁଠି ଭୋଟ୍ ଅଫ୍ ନୋ କନଫିଡେନ୍ସ, ସେଥିରେ ଆମର ଷ୍ଟାଣ୍ଡ କହିଛନ୍ତି ଯିଏ ହାଉସ୍ର ଲିଡର ଅଛନ୍ତି, ବିଜେଡ଼ିର ଲିଡର, ସେ କହିଛନ୍ତି ସେଥିରେ କୌଣସି ପ୍ରକାର ନାହିଁ। କିନ୍ତୁ ରାଜନୈତିକ ସ୍ଥିତି ବିଜେପିର ଯାହା ଅଛି, ତାଙ୍କ ସ୍ଥିତିରେ ସେମାନେ ରହିବେ, ଆମ ସ୍ଥିତିରେ।
ଲୋକସଭାରେ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ବିରୋଧୀ ଇଣ୍ଡିଆ ମେଣ୍ଟ କେତେ ସ୍କୋର କରିଛନ୍ତି ତାହା ଯେତିକି ଚର୍ଚ୍ଚା ନୁହେଁ, ତାହାଠାରୁ ଅଧିକ ଚର୍ଚ୍ଚା ଓଡ଼ିଶା ରାଜନୀତିର ନୂଆ ସମୀକରଣକୁ ନେଇ। କିନ୍ତୁ ବିଜେଡି ଏବଂ ବିଜେପି ମଧ୍ୟରେ ଏହାକୁ ନେଇ ଏକ ଅସମ୍ଭବ ନୀରବତା। ଫଳରେ ରାଜନୈତିକ ମହଲରେ ନୂଆ ସମୀକରଣକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।